ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଡିଜିଗଭ୍ ରିଲେଟେଡ଼୍। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଡିଜିଗଭ୍ରେ ଆପଣମାନେ କିପରି ୟୁନିଫର୍ମ ପାଇଁ ଭେଣ୍ଡର ପେମେଣ୍ଟ କରିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଭିଡ଼ିଓରେ ଆପଣଙ୍କର ଭେଣ୍ଡର ରିଲେଟେଡ଼୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ସେ ତାକୁ ଦେଖିବା ଆପଣମାନେ କିପରି ସଲ୍ଭ କରିବେ। ତା ସହିତ ଆପଣମାନେ ଯେତେବେଳେ ବି ପେମେଣ୍ଟ କରୁଛନ୍ତି, ଆପଣଙ୍କର ଏଠି ଡିଟେଲ୍ସ ରହିଛି: budget allocated, funds allocated, expenditure till date, expenditure in progress। ଏଠି ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର କେଉଁ ହେଡ଼୍ରେ କେତେ ବଜେଟ୍ ଆସିଛି ଏବଂ ବର୍ତ୍ତମାନ ଆପଣଙ୍କୁ କେତେ ଟଙ୍କାର ଫଣ୍ଡ ଆଲୋକେଟେଡ଼୍ ହୋଇଛି। ଓକେ, ତ ସିମ୍ପଲି ଏଠି ଦେଖନ୍ତୁ, ମାଇ ମଡୁଲ୍ସ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡ୍ୟାସବୋର୍ଡ଼ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି DDO dashboard. Okay, ଏଠି ଦେଖନ୍ତୁ ଆପଣଙ୍କର ବଜେଟ୍ ଆଲୋକେଟେଡ଼୍। ତ ବଜେଟ୍ ଆଲୋକେଟେଡ଼୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର କେଉଁ କମ୍ପୋନେଣ୍ଟରେ ଆପଣଙ୍କର କେତେ ଟଙ୍କା ଆସିଛି। ଯେତେବେଳେ ଆପଣ ୟୁନିଫର୍ମ ପାଇଁ ଆପଣଙ୍କର ଭେଣ୍ଡର ପେମେଣ୍ଟ କରୁଛନ୍ତି, ଏଠୁ ଚେକ୍ କରିପାରିବେ ଅଲ୍ ଗାର୍ଲସ ପାଇଁ ଆପଣ କେତେ ଟଙ୍କା ଆସିଛି, SC boys ପାଇଁ ଏବଂ BPL boys ପାଇଁ। ତା ସହିତ ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ କେତେ ଆସିଛି, ଏହା ଡିଟେଲ୍ସ ଆପଣ ଏଠୁ ଚେକ୍ କରିପାରିବେ। ଓକେ, ଚେକ୍ କରିବା ପରେ ନେକ୍ସଟ ଆପଣ ଯିବେ ଆପଣଙ୍କର ଫଣ୍ଡ ଆଲୋକେଟେଡ଼୍। ବର୍ତ୍ତମାନ ଆପଣଙ୍କର କେତେ ଫଣ୍ଡ ଆଲୋକେଟେଡ଼୍ ହେଇଯାଇଛି, ଏବେ ଆପଣ ଭେଣ୍ଡର ପେମେଣ୍ଟ କରିପାରିବେ। ଓକେ, ଏଠୁ ଆପଣ ଦେଖିନେଲେ କି ଆପଣଙ୍କର ଏଇ ଫଣ୍ଡ ଗୁଡ଼ିକ ଆଲୋକେଟେଡ଼୍ ରହିଛି, ଏଇ ଫଣ୍ଡର ବର୍ତ୍ତମାନ ମୁଁ ଭେଣ୍ଡର ପେମେଣ୍ଟ କରିପାରିବି। ଓକେ, ଏ ଡିଟେଲ୍ସ ରହିଲା ଆପଣମାନେ କିପରି ବଜେଟ୍ ଚେକ୍ କରିବେ, ଟୋଟାଲ୍ ବଜେଟ୍ କେତେ ଆସିଛି ଏବଂ କେତେ ଫଣ୍ଡ ବର୍ତ୍ତମାନ ଆପଣ ଭେଣ୍ଡର ପେମେଣ୍ଟ କରିପାରିବେ। ଦେନ୍ ଯିବା ମାଇ ମଡୁଲ୍ସକୁ। ମାଇ ମଡୁଲ୍ସ ବିଷୟରେ ମୁଁ ବିଶେଷ କିଛି କହିବିନି, କାରଣ ୟୁନିଫର୍ମର ଭେଣ୍ଡର ପେମେଣ୍ଟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣ ଯେଉଁ ଟେକ୍ନିକାଲ୍ ପ୍ରୋବ୍ଲେମଟି ଫେସ୍ କରୁଥିଲେ, କେବଳ ସେ ବିଷୟରେ ମୁଁ ଆଲୋଚନା କରିବି। ଏଠି ଭେଣ୍ଡର ମ୍ୟାନେଜମେଣ୍ଟ ଆମେ ପୂର୍ବରୁ ଭିଡ଼ିଓ ବନେଇଛୁ, ଆପଣ ଦେଖିନେବେ। ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି, ନଚେତ୍ ଗୋଟେ ପ୍ଲେଲିଷ୍ଟ ଆପଣଙ୍କର ୟୁଟ୍ୟୁବରୁ ପାଇପାରିବେ ଆମ ଚ୍ୟାନେଲରୁ ଡିଜିଗଭ୍ ରିଲେଟେଡ଼୍, ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ ରହିଛି। ଫଣ୍ଡ ଡିସବର୍ସମେଣ୍ଟ ଉପରେ କ୍ଲିକ୍ କରୁଥିଲେ ଏଠି ଆପଣଙ୍କର ଫିନାନ୍ସିଆଲ୍ ଇୟର୍ ଥିଲା, ସ୍କୁଲ ନେମ୍ ଥିଲା, ଏଠି ଭେଣ୍ଡର ଉପରେ କ୍ଲିକ୍ କରୁଥିଲେ। ଦେନ୍ ଟାଇପ୍ ଥିଲା ଆପଣଙ୍କର ଭେଣ୍ଡର ପେମେଣ୍ଟ। ଓକେ, ଏଠି ପେମେଣ୍ଟ ମୋଡ଼୍ ଆପଣଙ୍କର ରହିଛି vendor selection, bulk upload, created by me, all। ଯଦି ଆପଣ ଭେଣ୍ଡର ସିଲେକ୍ସନ୍ କରୁଛନ୍ତି ଏବଂ ଭେଣ୍ଡର ଆପଣଙ୍କ ଦ୍ୱାରା କ୍ରିଏଟ୍ ହୋଇଛି, ଏଠି କ୍ରିଏଟେଡ଼୍ ବାଇ ମି କରୁଥିଲେ। ଯଦି ଆପଣ ଭେଣ୍ଡରଟି ଆପଣଙ୍କ ଦ୍ୱାରା କ୍ରିଏଟ୍ ହୋଇନାହିଁ, ଅଲ୍ ଉପରେ କ୍ଲିକ୍ କରୁଥିଲେ। ଏଠି ସର୍ଚ୍ଚ କରୁଥିଲେ। ସର୍ଚ୍ଚ କରିବା ପରେ ଏଠି ମ୍ୟାଣ୍ଡେଟୋରୀ ଫିଲ୍ଡ ରହିଛି, ଯେମିତିକି ଭେଣ୍ଡର ଟାଇପ୍ ଆପଣ ସିଲେକ୍ଟ କରିଥିଲେ, ପର୍ସନାଲ୍, କମର୍ସିଆଲ୍ ଯାହା ବି ରହିଛି। ଦେନ୍ ଷ୍ଟେଟ୍ ଏଠି ସିଲେକ୍ଟ କରୁଥିଲେ। ଓକେ, ଦେନ୍ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଥିଲେ। କରିବା ପରେ ଏଠି ଆପଣଙ୍କର ୟୁନିକ୍ କୋଡ଼୍ ଦେଇ ସର୍ଚ୍ଚ କରିପାରିବେ, ଭେଣ୍ଡର ନେମ୍ ଦେଇ ସର୍ଚ୍ଚ କରିବେ, ଆକାଉଣ୍ଟ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ତ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବା ପରେ ଏଠି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଭେଣ୍ଡରଟି ଶୋ କରୁନି। ତ ଏ ପ୍ରୋବ୍ଲେମଟି କାହିଁକି ହେଉଛି? ତ ଦେଖନ୍ତୁ, ଯଦି ଏ ଭେଣ୍ଡରକୁ ଆପଣ ପୂର୍ବରୁ ପେମେଣ୍ଟ କରିଛନ୍ତି, ଦେନ୍ ଏଠି ରହିଛି ଆପଣଙ୍କର ଇନକ୍ଲୁଡ଼ ଅଲରେଡ଼ି ପେଡ଼୍ ଭେଣ୍ଡର୍ସ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ସର୍ଚ୍ଚ କରିବେ, ଦେଖନ୍ତୁ ଇଜିଲି ଆପଣଙ୍କର ଭେଣ୍ଡରଟିର ନେମ୍ ପଳେଇ ଆସିବ। ଓକେ, ଏବେ ଯେଉଁ ଟେକ୍ନିକାଲ୍ ପ୍ରୋବ୍ଲେମଟି ଥିଲା, ନିଶ୍ଚିନ୍ତ ରୂପେ ଆପଣଙ୍କର ସଲ୍ଭ ହେଇଥିବ। ଠିକ୍ ଅଛି, ଏବେ ଯିବା, ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଜାଣିନାହାନ୍ତି କିନ୍ତୁ ଆପଣ ପୂର୍ବରୁ ତାଙ୍କୁ ପେଡ଼୍ କରିଥିଲେ, ତାଙ୍କୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ଓକେ, ତ ଦେଖନ୍ତୁ, ଠିକ୍ ସେଇଭଳି ଆପଣ ମ୍ୟାଣ୍ଡେଟୋରୀ ଫିଲ୍ଡ ଗୁଡ଼ିକ ଫିଲ୍ କଲେ, ଏଠି ସିମ୍ପଲି ସର୍ଚ୍ଚ କରିଦେବେ। Okay, include already paid vendors। ତ ଏ ଭେଣ୍ଡର୍ସମାନଙ୍କୁ ଆପଣ ଅଲରେଡ଼ି ସ୍କୁଲ ତରଫରୁ ପେଡ଼୍ କରିଛନ୍ତି, ଯେଉଁଗୁଡ଼ାକ ରେଡ଼୍ ଶୋ କରୁଛି। ଓକେ, ତ ହଁ, ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ଭେଣ୍ଡରଙ୍କୁ ଇଜିଲି ସର୍ଚ୍ଚ କରିପାରିବେ। ଓକେ, ଯଦି ଆପଣ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏହି ଆକାରରେ ଆପଣଙ୍କର ଭେଣ୍ଡରକୁ ଆପଣ ସର୍ଚ୍ଚ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ ଡିଟେଲ୍ସ, ଆପଣମାନେ କିପରି ଫଣ୍ଡର ଡିଟେଲ୍ସଟିକୁ ଦେଖିବେ ଏବଂ ଆପଣଙ୍କର ବଜେଟ୍ ଗୁଡ଼ିକ ଡିଟେଲ୍ସ ଦେଖିବେ। ତା ସହିତ ମାଇ ମଡୁଲ୍ସରେ ଆପଣଙ୍କ ଯେଉଁ ଭେଣ୍ଡର ସର୍ଚ୍ଚ ପ୍ରୋବ୍ଲେମ୍ ଥିଲା, ନିଶ୍ଚିନ୍ତ ରୂପରେ ସଲ୍ଭ ହେଇଥିବ। ଧନ୍ୟବାଦ।